ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କୁ ନେଇ ସାମ୍ନାକୁ ଆସୁଛି ଝଟକା ଦେଲା ଭଳି ଖବର। ଏଥର ଜ୍ୟୋତିଙ୍କ ଚ୍ୟାନେଲକୁ ଯେଉଁମାନେ ଟ୍ୟାଗ୍ କରି ଫାଇଦା ଉଠାଉଥିଲେ, ସେମାନଙ୍କୁ ମଧ୍ୟ ପଡ଼ିବ ଭାରି। ଏଭଳି ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିବା ନେଇ କୁହାଯାଉଛି। ଏପଟେ ଜ୍ୟୋତିଙ୍କୁ ସ୍ପନ୍ସରସିପ୍ କରିଥିବା କମ୍ପାନୀ ଫସିବ ଶହେ ଶହେରେ। ପାକିସ୍ତାନକୁ ତଥ୍ୟ ଦେଇ ଜ୍ୟୋତି ଏନ୍ଆଇଏ ସ୍କାନରରେ ରହିଥିବା ବେଳେ ତାଙ୍କ ଯିବା ଆସିବାଠୁ ଆରମ୍ଭ କରି ଯିଏ ଯିଏ ତାଙ୍କୁ ସହଯୋଗ କରିଥିଲେ, ଏବେ ପୋଲିସ ସମସ୍ତଙ୍କୁ ଗୋଡ଼ାଇ ଗୋଡ଼ାଇ ଗିରଫ କରିବ, ଯାହା ଶୁଣିବାକୁ ମିଳୁଛି। ଆଉ ଏପଟେ ପୁଣି ରିମାଣ୍ଡରେ ଗଲେ ଜ୍ୟୋତି ମଲହୋତ୍ରା। ଜ୍ୟୋତିଙ୍କୁ ହିସାର ଜିଲ୍ଲା କୋର୍ଟରେ ହାଜର କରାଯାଇଥିଲା। ହେଲେ ହରିୟାଣାର ହିସାର ପୋଲିସ ଆଉ 4 ଦିନ ପାଇଁ ରିମାଣ୍ଡରେ ନେଇଛି। ପୂର୍ବରୁ 5 ଦିନ ପାଇଁ ତାଙ୍କୁ ରିମାଣ୍ଡରେ ନେଇ ପୋଲିସ ଗୋଡ଼ାଇ ତୋଡ଼ାଇ ଜେରା କରିଥିଲା। ଆଜି ତାଙ୍କୁ ହିସାର ଜିଲ୍ଲା କୋର୍ଟରେ ହାଜର କରାଯିବା ପରେ ପୁଣି 4 ଦିନ ରିମାଣ୍ଡ ପାଇଁ ପୋଲିସକୁ ଅନୁମତି ମିଳିଛି। ଗୁପ୍ତଚର ୟୁଟ୍ୟୁବର ଜ୍ୟୋତିଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଦୁବାଇରୁ ଟଙ୍କା ଆସିଥିବା ଜଣାପଡ଼ିଛି। ଜ୍ୟୋତିଙ୍କର ଅନେକ ବ୍ୟାଙ୍କ ଆକାଉଣ୍ଟ ରହିଛି। ଆର୍ଥିକ କାରବାରର ଖୋଳତାଡ଼ ଚଳାଇଛି ତଦନ୍ତକାରୀ ସଂସ୍ଥା। ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଦୁବାଇରୁ ଆସୁଥିବା ଟଙ୍କା ଦେଖି ତଦନ୍ତକାରୀ ସଂସ୍ଥା ତାଜୁବ ହୋଇଯାଇଛି। Bureau report, SGTV Odia.